ହାଏ ଫ୍ରେଣ୍ଡସ୍, ନମସ୍କାର। Happy Valentine's Day. ଦେଖନ୍ତୁ, ସାର୍ ବର୍ତ୍ତମାନ ଭାଲେଣ୍ଟାଇନ୍ସ ଡେରେ ବାହାରିଲେଣି ଯିବା ପାଇଁ ଘର ଛାଡ଼ିକି।
କଣ କରିବା?
ମାନେ ଘର ଛାଡ଼ିକି ଯାଉଛ କି ସ୍ତ୍ରୀ କି ଛାଡ଼ିକି ଯାଉଛ?
ସରକାରୀ ଚାକିରି କରିଛୁ ଆଉ କଣ କରିବା?
ସାର୍ 2-3 ଦିନ ପାଇଁ ବର୍ତ୍ତମାନ ଇଲେକ୍ସନ ଡ୍ୟୁଟିରେ ଯିବେ।
ପ୍ୟାକିଂ ଚାଲିଛି।
କାଇଁ ଭାଲେଣ୍ଟାଇନ୍ସ ଡେରେ ଯିବ ଭାରି ବୋଲେ କାଇଁ ଗୋଟେ ଚକୋଲେଟ୍ ଆଣିଦେଲନି?
ଦେବେ ବାଟରୁ ଗଲାବେଳେ। ଇଏ କାଇଁ, ମୋ ବ୍ରସଟା କାଇଁ? ବ୍ରସ୍ ଗୋଟେ ପଲିଥିନଟା ଦିଅ। ମୁଁ ପେଷ୍ଟ ରହିଲା।
ଦେଖନ୍ତୁ, ସାର୍ ଶାଶୁ ଘରକୁ ଗଲା ଭଳିଆ, ବୋପା ଘରକୁ ଗଲା ଭଳିଆ କି ଶାଶୁ ଘରକୁ ଗଲା ସଜାଡୁଛ?
ଆଇଡେଣ୍ଟିଟି କାର୍ଡ ମୋର ରହିଲା।
ଦେଖନ୍ତୁ, ସାରଙ୍କର ପାନିଆ, ଦର୍ପଣ।
ମୋବାଇଲ।
ଆରେ, ପାନିଆ କାଇଁ? ଆସୁ, ବାବାଙ୍କ ପାନିଆଟା ଆଣିଲୁ, ଡ୍ରେସିଂ ଟେବୁଲ ଅଛି। ନା, ଏଇଟା ତ ମୁଁ ଥୋଇଥିଲି ଆଉ।
ଦର୍ପଣ ଏଇଟା ନେବି, ତେଲଟା ଏଇଟା।
ଆଉ ଛୋଟ ତେଲ କୋଉଠୁ ଆଣିବି?
ପେନସିଲ ବକ୍ସ ନେଇଗଲେ ମୁଁ କୋଉଥିରେ ଲେଖିବି?
ପେନସିଲ ବକ୍ସ ତୁ ରଖିଦେ, ମୁଁ ଖାଲି
ବାବା କଣ ପେନସିଲ ବକ୍ସଟା ନେବେ କଣ?
ଏଇଟା କଣ ଲିପ୍ ବାମ୍? ଥୋଡ଼ି ଫାଟିଯିବ।
ଶୀତ ଯଦି ଅଧିକ ହବ, ଥୋଡ଼ି ଫାଟିବନି ଆଉ କଣ?
ଏ ଦର୍ପଣ ନଉଛ, ଏ ଦୂରଟା ଭାଙ୍ଗିଯିବ ତାକୁ ଭିତରେ।
ସାର୍ ତ ନଉଛନ୍ତି କେତେ ଜିନିଷ। ବ୍ୟାଗରେ କଣ ଥୋଇଛ ଟିକେ ସାଙ୍ଗମାନଙ୍କୁ ଦେଖେଇ ଦଉନ। ବସ୍ ବ୍ରସ୍ ହେରିକା ନେଇଛ ନା ନାଇଁ?
ସବୁ ନେଇଛି।
ଦେଖିଆ।
ବ୍ୟାଗରେ ବେଡସିଟ୍ଟା ଅଛି, ବ୍ଲାଙ୍କେଟଟା ଅଛି, ପ୍ୟାଣ୍ଟ ସାର୍ଟ 2 ହଳ, ଚଡ଼ି, ଗଞ୍ଜି, ମାସ୍କ ଦି ତିନିଟା।
ଆଉ ମୁଢି, ଚୁଡ଼ା, ଚିନି ନଉନ ଏରା ମାନେ ଖାଇବା ପିଇବା ପାଇଁ କାଣା ମିଳିବନି।
କିଏ ନେଇକି ସବୁଆଡ଼େ ସବୁ ମିଳୁଛି, ନ ମିଳିଲେ ବିସ୍କୁଟ ଖାଇଦେବି। ଆଉ ଚୁଡ଼ା ଚିନି କିଏ ଖାଇବନି, ଖାଲି ସଦାବେଳେ କହିକି ସବୁଥର ନଉଛି, ଫେରେଇକି ଆଣୁଛି।
ଖେଳୁଛି, ପସନ୍ଦ କରୁଛି।
ଦେଖନ୍ତୁ, ଆସୁ କେମିତି ଟ୍ରେନ୍ ଗାଡ଼ି କରିଛି। ତାର ଗୋଟେ କଣ୍ଢେଇ ବିଲେଇ ଗାଡ଼ି ଥୋଇଛି। ଆସୁ, କଣ ପ୍ରସେସନ ଯାଉଛି? ଆଣ୍ଟି କହିଥିଲେ ପାଦରେ ଚାଲିବୁ ବୋଲି, ତୁ ତାକୁ ତଳେ ଥୋଇକି ପ୍ରସେସନ ଗାଡ଼ି ଭଳିଆ ଘୋଷାରୁଛୁ ନୁହଁ? କେତେ କାମ ତୋତେ ଆଇଛି। ଛି। ଦେଖନ୍ତୁ, ସେ କେମିତିଆ କାମ କରିଛି। ବର୍ତ୍ତମାନ ପ୍ରସେସନ ଗାଡ଼ିରୁ ବାହାରି ପଡ଼ିଲେ ବିଲେଇ। ବର୍ତ୍ତମାନ ଆସୁ ନିଜେ ନିଜେ କେମିତି ବସିକି ଆଉଛନ୍ତି। ଗୋଡ଼ରେ ତ ଥୋଇକି ଚାଲି ପାରୁନି, ପଡୁଛି। ସେ ତ ହେଇନ୍ତି ପଡୁଛି, ଆଉ ହେରା ଦେଇକି ଚାଲିବ। ବର୍ତ୍ତମାନ ଦେଖନ୍ତୁ, ଏଇଥିରେ କେମିତି ତାର ଚାଲିଛି। ଦେଖନ୍ତୁ, ଆସୁ କଣ ଚାଲିଛି?
ମୁଁ ଟ୍ରେନରେ ବସିକି ଯାଉଛି।
ଫ୍ରେଣ୍ଡ ମାନଙ୍କୁ ଡାକୁନୁ, ଆସ କିଏ ବସିବ ମୋ ଟ୍ରେନରେ।
ଆସ, କିଏ ବସିବ ମୋ ଟ୍ରେନରେ?
କଣ ଆଗୁଆ ମାରିଦଉଛ ଅମୃତଭଞ୍ଜନ?
ଦେଖୁନୁ, ରେଣୁ ଦେଇଛି ଏଇଟା, ଏଥିରେ ନାହିଁ କିଛି।
Happy Valentine's Day.
ଅମୃତାଞ୍ଜନ ଦେଇଛି।
ନିଅ, ହାପି ଭାଲେଣ୍ଟାଇନ୍ସ ଡେ।
ହଁ, ଏଇଟା ଗୋଟେ ଅଛି ଏଥିରେ ନା, ଖାଲିଟା ଅଛି।
ଆଉ ଭାଲେଣ୍ଟାଇନ୍ସ ଡେରେ କଣ କହିବ ଆଜି କହିଲ?
ଭାଲେଣ୍ଟାଇନ୍ସ ଡେ, ମୋର ତ ଭାଲେଣ୍ଟାଇନ୍ସ ଡେ ବାହାରୁଛି, କୁଆଡ଼େ ଯିବୁ ଘରେ ଛାଡ଼ିକି କୋଉଠି?
ପ୍ଲିଜ୍, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଆମକୁ ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଇପାରିବୁ। ଆମେ ସାର୍ କହୁଛନ୍ତି, ତୋର ସବସ୍କ୍ରାଇବ୍ ହଉନି, ତୁ କିଆଁ ଭିଡ଼ିଓ କରୁଛୁ?
ହବ, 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 ବ୍ୟସ୍ତ ହବ।
ଯେଉଁମାନେ ଆଟଲିଷ୍ଟ ଦେଖୁଛ, ସେମାନେ ତ ଟିକେ ସବସ୍କ୍ରାଇବ୍ କର। ଯେଉଁମାନେ ନ ଦେଖୁଛ ନାହିଁ ନା କ'ଣ? ସତ ନା ମିଛ?
ହଁ, ହଉ।
ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେବି।
ଫ୍ରେଣ୍ଡସ୍, ଏବେ ଆମେ କଟକ ଯିବୁ।
କଟକ କଣ ପାଇଁ ଯିବୁ?
ଯିବୁ।
କଣ ପାଇଁ?
ବୁଲି।
ବୁଲି?
ହଁ।
କଣ ପାଇଁ ବୁଲି ଯିବୁ ଯେ?
ଆହି ବି ମୁଁ ଦାନ୍ତ ଦିଟା ଉପାଡ଼ି ଦେଇଛି।
ଆଉ ଉଠୁନାହାନ୍ତି ଦାନ୍ତ ନା? ହଁ, ଦାନ୍ତ ଆଉ ଜମାରୁ ଉଠିବେନି।
ଉଠିବ।
ଆପଣ ଭାତ ଖାଉନାହାନ୍ତି ଜମାରୁ, ସେଇଥିପାଇଁ ଉଠିବନି। ମତେ
ରେଣୁ, କୁଆଡ଼େ ବାହାରିଲୁ କି ତୁ?
କଟକ।
କଟକ କଣ ପାଇଁ ଯିବୁ?
ଯିବି ଆମ ଘରକୁ।
ମୋର ତ ଇଲେକ୍ସନ ଡ୍ୟୁଟି ପଡ଼ିଛି। ତମେ ସବୁ କୁଆଡ଼େ ବାହାରିଲ ମା ପିଲା? କାଲି ଭାରି ଜୋର କହୁଥିଲ, ଏଇଠି ଆସିବା ଆଗରେ ଚଙ୍ଗ ଚଙ୍ଗି ବାହାରିକି ପଳେଇଲାଣି।
କହୁଥିଲ ଯିବୁନୁ ଆମେ, ଏକୁଟିଆ ପଳା, ଆଜି କୁଆଡ଼େ ବାହାରି ପଡ଼ିଲ ପୁଣି?
ଆମେ ଏଇ ମୌକାରେ ଯାଇକି ଟିକେ କଟକରେ ବୁଲିକି ପଳେଇ ଆସିବୁ।
କିଛି ତ ଖାଇବନି ଶନିବାର ଯେ ବାହାରେ ଆଇଁଷ ଫାଇଁଷ କିଛି ଖାଇବନି, କ'ଣ ପାଇଁ ଯିବ?
ନଖାଇଲା କ'ଣ, ଘରକୁ ତ ଯାଇକି ଟିକେ ବୁଲିକି ପଳେଇ ଆଇଲେ ମା ପାଖରୁ।
ମା ବାପା ମା ପାଖରୁ ଟିକେ ବୁଲିକି ପଳେଇ ଆସିବ ନା? ହଉ ହଉ, ଥଣ୍ଡା ପବନ ବାଡ଼ିଲାଣି, ଜଲ୍ଦି ବାହାରି ପଡ଼।
ମୁଁ କ'ଣ ମେକଅପ୍ ହଉଛି ଘଣ୍ଟାଟେ?
ମେକଅପ୍ ହଉଛ।
ଦେଖନ୍ତୁ, ବର୍ତ୍ତମାନ ବାହାରିଲା ଆସୁ କେମିତି ଦେଖାଯାଉଛି।
ମୁଣ୍ଡ କୁଣ୍ଡେଇନି।
ଜୋତାଟା ପିନ୍ଧିକି ଆଗ ବସି ପଇଲା।
ଘର ଭିତରେ କ'ଣ ଜୋତା ପିନ୍ଧିକି ଆଇଲୁ? ହଁ, ମୁଣ୍ଡ କୁଣ୍ଡେଇ ଦିଅ।
ମୁଣ୍ଡ ଦେଖନ୍ତୁ ସାର୍ କେମିତି ବାହାରୁଛନ୍ତି।
ଦିଅ, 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 ଦିଅ।
ମତେ ଏଇନୁ କହୁଥିଲେ ତମେ କ'ଣ ସଜ ହଉଛ?
ମୁଁ ସଜ କୋଉଠି ହଉଛି? ମାନେ ମୁଣ୍ଡଟା କୁଣ୍ଡେଇ ଦେବ ନା ଆଉ। ଚାଲ ଚାଲ।
ତ ଆମେ ବାହାରିଲୁ।
ଆମେ ବାହାରିଲୁ।
ଆସୁ ଯିବା ପାଇଁ ଯାହା ହଉଛି, ତାକୁ ମୁଁ କହିଲି ଆମେ ରହିଯିବା, ସେ ଶୁଣିବାର ନାହିଁ। ହଁ, ଚାଲନ୍ତୁ, ମୁଁ କଟକରେ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ିରେ ବନ୍ଧା ହେଉଛି। ଆସୁନୁ ଆଡ଼େ। କ'ଣ ହେଇଛି? କ'ଣ ହେଇଛି? ଝାଡ଼ି ଦଉନୁ। ହଁ, ଝାଡ଼ି ଦେ ଏମିତି। ହଁ, ହେରା ଥାଉ। ବ୍ୟାଗଟା ମୁଁ ଭଳି ପାଇଲିନି।
ନା, କେତେ କାମ ଏଟା।
ହୁଁ ହୁଁ ଆସୁ, ଧର ତ ଟୋପି ଧରେ। ଆରେ, ଏଇନୁ ଗାଡ଼ିରେ ବସିଲାନି, ପବନ ବାଡ଼େଇବ। ଆସୁ, ମାସ୍କ ଟୋପି ପିନ୍ଧିଲ? ଦେଖନ୍ତୁ, ମୋ ପୁଅ ଅଧା ବାଟରେ ଆସିକି ମାସ୍କ ଟୋପି ପିନ୍ଧୁନି, ବାନ୍ତି ହେଇଯାଉଛି ତାର। ହେଇନଥିଲା ଭିଡ଼ିଓ। ଦେଖନ୍ତୁ, ଆସୁ ଆସି କଟକରେ ପହଞ୍ଚିଗଲାଣି। ଆସିକି ମୁହଁଟାକୁ ଆମ୍ବିଳା କରିଦେଲାଣି। ହଁ, ଖାସୁଛି ଜୋରେ। କଟକ ମୁଁ କହୁଛି ପୁଅ ଆସିନି, ଧାଇଁଛି କଟକ। ନା କ'ଣ ଆସୁ? କ'ଣ ହେଉଛି? ଥଣ୍ଡା? ଆଉ କ'ଣ ଲାଗୁଛି?
ଭିଡ଼ିଓ ଆରମ୍ଭ ହେଇଗଲା। ଏଇଟା ହେଇଛି, ହେଲମେଟ୍ ଲାଗିଗଲା ଆଉ।
ଦେଖନ୍ତୁ, ଆସି କଟକ ବର୍ତ୍ତମାନ ସାର୍ ପହଞ୍ଚିଗଲେଣି। ଦେଖନ୍ତୁ, ମୋ ବୋଉ କେମିତି ଫୁଲ ତୋଳୁଛି। ଏଇନୁ ଫୁଲ ଗୁରା ଫୁଟୁଛି, ସେଥିପାଇଁ ମୋ ବୋଉ ଏଇନୁ ତୋଳି ଦଉଛି। କଟକରେ ତ ଗୋଟେ ଫୁଲ ମିଳିବାଟା ଭାରି କଷ୍ଟ।
ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିବ।